ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଏଇଠି ମୁଁ ସକାଳୁ ଉଠିକିନା ମୁଁ ଷ୍ଟାର୍ଟ କରିଦେଲିଣି, କାମ ଷ୍ଟାର୍ଟ କରିଦେଲିଣି। ଟିକେ ଖାଲି ଫ୍ରେଶ୍ ହେଇଯାଇଥିଲି। ଆଉ ଏଇଠି ମୁଁ ମାନେ ତ ଗରମ ଏତେ ଜୋର ହଉଛି ନା, ଆଉ ଗୋଟିଏ ରୁମରେ ହିଁ ସବୁ ଫ୍ୟାନ୍ ଫ୍ୟାନ୍ ଦେଇକିନା ଏସି ଲଗେଇକି ଇଏ କରିକି ଶୋଇବାକୁ ପଡୁଛି। ଆଉ ସେଇ ଯୋଗୁଁ ଏଇଠି ପାଡ଼ିବାକୁ ଶୋଇଯାଇଥିଲେ, ଆଉ ଝିଅର ମୋର ଉପରେ ଶୋଇଯାଇଥିଲୁ ବୋଲି। ଆଉ ବେଡ୍ ତଳେ ପଡ଼ିଛି, ଆପଣମାନେ ଦେଖିଥିବେ ଗଦି ପଡ଼ିଛି ତଳେ। ଆଉ ଏଠି ସବୁ ବାହାର କରିଦେବି। ଆଉ ଏଇଠି ବେଡସିଟ୍ ଆଜି ବାହାର କରିବାର ଥିଲା, ଆଉ ସବୁ ଘରର ସବୁ ରୁମର ବେଡସିଟ୍ ବି ବାହାର କରିକି ତାକୁ ବି ସଫା ୱାସିଂ ମେସିନରେ ଲଗେଇବାକୁ ଦେଇ ଦେଇଥିଲି। ଆଉ ଏଇଠି ଦିବାଲର ତ ଉପର ଉପରୁ ସବୁ କ୍ଲିନ୍ ହେଇଯାଇଛି, ଆଉ କିଛି କିଛି ଅଛି ଆହୁରି କ୍ଲିନ୍ ଗୁଡ଼ାକ, ମାନେ ଅଳ୍ପ ଅଳ୍ପ ଅଛି, ବେଶୀ ବେଶୀ ନାହିଁ। ଆଉ ଖାଲି ଏମିତି କବୋର୍ଡର ବାହାର, ମାନେ ଏ ଯୋଉ ସନମାଇକା ଯୋଉଠି ଲାଗିଛି ସେଇଗୁଡ଼ାକର ଏମିତି ସାମ୍ନା ଗୁଡ଼ାକ ଏଇଗୁଡ଼ା ଏମିତି କିଛି କିଛି ପୋଛିବାର ଅଛି, ଆଉ ସେଗୁଡ଼ାକ ପୋଛାପୋଛି କରିବି। ଆଉ ହାତ ଜୋର ପେନ୍ ହେଉଛି, ମୁଁ ସେଇ ଯୋଗୁଁ ଆଉ କିଛି ଆଉ କରିନଥିଲି, ମୁଁ ଟିକେ ରହିଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଗଦି ବି ନେଇଗଲିଣି ସେ ଘରକୁ, ସେ ଘରେ ରଖିଦେବି ସାଇଜ୍ କରିକି। ଆଉ ଏଇ ରୁମ୍ ବି ଟିକେ ମେକ୍ ଓଭର କରିବାର ଅଛି, ଆଉ କିନ୍ତୁ କରିପାରୁନି, କାହିଁକିନା ଟିକେ ସମସ୍ତଙ୍କର ଟିକେ ଦେହ ଖରାପ ହେଇକି ମଝିରେ ପଡ଼ିଗଲା। ଆଉ ପୁଅ ବି ଆସିଥିଲା, ପୁଅ ବି ପଳେଇଗଲାଣି ଏବେ ହଷ୍ଟେଲ, ତାର ଛୁଟି ହେଇଯାଇଥିଲା ବି, ଛୁଟି ହେଇଥିଲା ପଳେଇ ଆସିଥିଲା ଦଶହରା ଛୁଟିରେ, ଆଉ ସିଏ ବି ପଳେଇଗଲାଣି ହଷ୍ଟେଲକୁ। ଆଉ ଏଇଠି ମୁଁ ମାନେ ଦେହ ଖରାପ ଏମିତି ହେଇଗଲା ନା, ସମସ୍ତଙ୍କର କିଛି ନା କିଛି କିଛି ନା କିଛି ପ୍ରୋବ୍ଲେମ ହେଇଗଲା, ସେଇ ଯୋଗୁଁ ମୁଁ ଆଉ କିଛି ବି କରିପାରୁନଥିଲି ଭିଡ଼ିଓ। ଆଉ ଯେତେ ଚେଷ୍ଟା କଲେ ବି ଭିଡ଼ିଓ ଆଉ ଘର କାମ ଆଉ ସବୁ କରିକିନା ଇଏ କରିକି କରିବି ବୋଲି ଭାବୁଛି, କିନ୍ତୁ କରିପାରୁନି। ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ଟାଇମର ମ୍ୟାନେଜମେଣ୍ଟ କରୁଛି, ମୁଁ କ'ଣ କରିବି କ'ଣ ନାହିଁ। ଆଉ ମୁଁ ଟିକେ ପ୍ରୋବ୍ଲେମରେ ଫସିଯାଇଛି ସେଇଥି ଯୋଗୁଁ। ଆଉ ଏଇଠି ଦେଖନ୍ତୁ, ମୋର ମେସିନ୍ ଉପରେ ବି ବ୍ଲାଉଜ ଗୁଡ଼ାକ ବି ଥୁଆ ହେଇଛି। ବ୍ଲାଉଜଟା ବି ତାକୁ ଷ୍ଟିଚ୍ କରିବି ବୋଲି ଭାବିଛି, ଟିକେ ଫିଟିଙ୍ଗ ମାରିବି ବୋଲି। ନୂଆ ବ୍ଲାଉଜ ଦୁଇଟା ଆସିଛି, ମୁଁ ଦେଖିଲେ ଫିଟିଙ୍ଗ ମାରିଲା ସମୟରେ ଆପଣମାନଙ୍କୁ ଦେଖେଇବି। ଏଇଠି ବେଡ଼ସିଟ୍ ବି ଶୁଖେଇବାକୁ ଦେଇଥିଲି, କାହିଁକିନା ରାତିରେ ମୁଁ ୱାଶ୍ କରିଦେଇଥିଲି ତ। ଆଉ ଏଇଠି ୱାକରଟା ଅଛି, ୱାକର ଉପରେ ହିଁ ପକେଇ ଦେଇଥିଲି, କାହିଁକିନା ସ୍ପିନ୍ ହେଇଯାଇଥିଲା। ଯୋଉ ପ୍ରକାର ଖରା ହଉଛି ନା, ଆଉ ସିଏ ଖାଲି ଘରେ ପକେଇଲେ ବି ଶୁଖି ଯାଉଛି, ଆଉ ସେଇଥି ଯୋଗୁଁ ମୁଁ ଛାତ ଉପରକୁ ନେଇନଥିଲି। ଆଉ ଛାତ ଉପରକୁ ନେଲେ ବି ମୋର କ'ଣ ହଉଛି ନା, ମନ ପଡୁନି, ଏମିତି ପୁରା ଦିନ ସାରା ରହିଥାଉଛି ଆଉ ଭୁଲି ଯାଉଛି ମୁଁ। ଆଉ ସେଇ ଯୋଗୁଁ ମୁଁ ଛାତ ଉପରକୁ ନେବାକୁ ଟିକେ ମୋତେ ଟିକେ ଭଲ ଲାଗେନି। ସେମିତି ବେଶୀ ହେଇଥିଲେ, ବେଶୀ କପଡ଼ା ହେଇଥିଲେ ମୁଁ ଛାତ ଉପରକୁ ନଉଛି, ନହେଲେ ଗୋଟେ ମୋର ବେଡରୁମର ଗୋଟେ ଅଛି ଗ୍ରିଲ୍ ଗୋଟେ ଅଛି, ସେଇ ବେଡରୁମର ଗ୍ରିଲରେ ପକେଇଦିଏ, ଆଉ ବାହାରେ କିନା ପକେଇଦିଏ। ସେ ଖରା ସେପଟକୁ ଆସେ ଟିକେ, ସେଇଥିରେ ଶୁଖିଯାଏ। ତାର ଗୁଡ଼ାକ ସବୁ ଟାଣି ଦେଇଛି, ଆଉ ଦେଖେଇବି ଆପଣମାନଙ୍କୁ କେତେବେଳେ। ଏଇଠି ମୁଁ ତାକୁ ବେଡରୁମ୍ ବି ବାହାର କରିକି, ଏଇ ସେଇ ବେଡରୁମ୍ ସାଇଜ୍ କରିକି ଏଇ ମାଷ୍ଟର ବେଡରୁମ୍ ବି ସାଇଜ୍ କରିଦେଇଥିଲି। ଆଉ ଏଇଠି ମୁଁ ଯୋଉ ବେଡସିଟ୍ଟା ଦିନରେ ପାରିକି ରଖେ, ସେଇ ମୋଟା ବେଡସିଟ୍ଟା, ଆଉ ଏଇଟା ମୁଁ ପାରିକିନା ରଖିଦେବି ଏବେ ରାତିରେ ଶୋଇଲା ବେଳକୁ କଟନ୍ ବେଡସିଟ୍ଟା, କାହିଁକିନା ଏଇଥିରେ ନା ଏତେ ଜୋର ଗରମ ହେଉଛି ନା, ଆଉ ପାରିକି ଶୋଇ ହେଉନି, ଆଉ ମାନେ ଏଥିରେ ଶୋଇ ହେଉନି, ସେଇ ଯୋଗୁଁ ମୁଁ କଟନ୍ ବେଡସିଟ୍ ପୁଣି ପାରିକିନା ମୁଁ ଶୁଏ। ଏଇଠି ସବୁ ଓଳାଓଳି କରିକି ମୁଁ ସାଇଜ୍ କରିଦେବି। ଆଉ ଦେଖନ୍ତୁ କେତେ ମାନେ ଶୀଘ୍ର ଶୀଘ୍ର କ'ଣ କାମ ସରୁଛି, କେମିତି କ'ଣ କରିକି ପୁଣି ଏଡ଼ିଟିଂ କରିବି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଏଠି ସବୁ ରୁମ୍ ସଫାସଫି କରିକିନା ମୁଁ ଏବେ ଆହୁରି ଅଛି କାମ ଅଛି ମୋର, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଟିକେ କରିବି କାମ, DIY କରିବାର ଅଛି। ଆଉ ସେଇଥିରେ ବି ଟିକେ ମାନେ ଟିକେ କଲର୍ ଫଲର୍ ଦେବାର ଅଛି, ସେଇ ଯୋଗୁଁ। ଏଇଠି ବି ସବୁ କିଚେନର ସବୁ ପାପୋଛ ଫାପୋଛ ସବୁ ଝାଡ଼ିକିନା ଇଏ କରିକି ମୁଁ ତାକୁ ସଫା କରିଦେବି। ଆଉ ଏଠି ବି ପାପୋଛ ଗୁଡ଼ାକ ମୁଁ ଧୋଇଥିଲି, ଆଉ ଥରେ ଧୋଇବି ଟିକେ, ଦୀପାବଳି କେତେ ଦିନ ଥିବ ଇଏ କରିକି ଧୋଇଦେବି ଭାବିଛି। ଆଉ ନହେଲେ ତ ନୂଆ ପାପୋଛ ବି ଆସିଛି, ଆଉ ମ୍ୟାଟ୍ ଗୁଡ଼ାକ ଆସିଛି, ସେଇଥିରେ ଦେଖିବା ହବ ଯଦି। ମୁଁ ନେକ୍ସଟ ଇୟର ଆଣିଥିଲି, ଥୁଆ ହେଇଛି, ନୂଆ ଗୁଡ଼ାକ ଥୁଆ ହେଇଛି, ଦେଖିବା ସେଇଥିରୁ ପକେଇବି ଭାବିଛି, ଦେଖିବା କ'ଣ ହେଉଛି। ଏଇଠି ସବୁ କାମ ଓଳାଓଳି ସବୁ ସରିଲା, କାହିଁକିନା ଝିଅ ବେଡରୁମରେ ପଢୁଥିଲା ଇଏ କରିକି, ସେଇ ଯୋଗୁଁ ମୁଁ ତା ବେଡରୁମକୁ ଯାଇନଥିଲି। ସେ ଗୋଟିଏ ବେଡରୁମ୍ ଅଛି, ଆଉ ସବୁ ବେଡରୁମ୍ ସବୁ ସଫାସଫି କରିକିନା ଇଏ କରିକି ମୁଁ ଓଳାଓଳି କରିକି ପଳେଇ ଆସିଲିଣି। ଆଉ ଏଇଠି କିଚେନ୍ ସବୁ କାମ ସରିଯିବ। କିଚେନ୍ର ଯଦି କିଛି ଏପଟ ସେପଟ ହେଇକି ପଡ଼ିଥିବ ନା, କାହିଁକିନା ଏଇଟା ଓପେନ୍ କିଚେନ୍ଟା ନା, ଟିକେ ଯଦି ଏପଟ ସେପଟ କିଛି ପଡ଼ିଥିବ ନା ଭଲ ଦେଖାଯାଏନି। ଆଉ ଏଇଠି ସେ ଯୋଗୁଁ ମୁଁ ତାକୁ ଗ୍ୟାସ୍ରେ ମାନେ ତେଲ ଟିକେ ଛିଟକା ମାରିଥିଲା, କାହିଁକିନା ଦିନେ ଥିଲା ଝିଅ ପାସ୍ତା କରିଥିଲା, ସେଇ ଯୋଗୁଁ ଆଉ ଟିକେ ଟିକେ ତେଲ ଛିଟକା ମାରିକି ପଡ଼ିଥିଲା, ତ ତାକୁ ଟିକେ ସ୍ପ୍ରେରେ ମାରିଦେବି। ଆଉ ଏଇଟା ଆପଣମାନେ ଜାଣିଥିବେ, ମୁଁ ଏଇଟା କରିଥିଲି, ଏଇଟା DIY ମୋର ସ୍ପ୍ରେ ମୁଁ ବନେଇଥିଲି। ଆଉ କେମିତି କ'ଣ ବନେଇଛି ମୁଁ ଏଥର ଯଦି ପୁଣି ତିଆରି କରିବି, ସରି ଆସିଲାଣି, ଆଉ ତିଆରି କଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସେମିତି ବନେଇବେ, ଦେନ୍ ବନେଇକିନା ଆପଣ ଦେଖିବେ। ଆଉ ଆପଣମାନେ କ୍ଲିନର୍ ଆପଣମାନଙ୍କୁ ବି କିଣିବାକୁ ପଡ଼ିବନି। ଆଉ ମୁଁ ବାଇଚାନ୍ସ ମାନେ ବର୍ଷକୁ କି ଦେଢ଼ ବର୍ଷକୁ ଥରେ ମୁଁ ଆଣେ, ବେଶୀ ମୁଁ ଆଣେନି ସେ କ୍ଲିନର୍। ଯଦି କିଛି ଅଫର୍ ଲାଗିଥିବ ସେମିତି ଧରି ପଳେଇ ଆସେ, ନହେଲେ ମୁଁ ଆଣେନି। ଏଠି ଦେଖନ୍ତୁ, ମୁଁ ସ୍ପ୍ରେ ମାରିଦେଇଥିଲି ଗ୍ୟାସ୍ରେ, କାହିଁକିନା ଏଇଟା ଗ୍ଲାସ୍ର ମୋର କୁକଟପ୍ଟା, ଆଉ ସେ ଯୋଉ ମୁଁ ଟିକେ ସ୍ପ୍ରେ ମାରିଦିଏ କପଡ଼ାରେ, ଖାଲି ଯେଉଁ ଟିସୁ ଅଛି ସେ ଟିସୁରେ ଖାଲି ପୋଛି ଆଣେରି। ଆଉ ବେଶୀ ଯଦି ଟିକେ ଅଏଲି ହେଇଥିବ ତାକୁ ଟିକେ ଭଲରେ ଯେଉଁ ଅଛି ସ୍କଚ୍ ବ୍ରାଇଟ୍ ଅଛି, ମୁଁ ଧୀରେ ଧୀରେ ବି ଲଗାଏ, ମୋ ସ୍ପଞ୍ଜରେ ମୁଁ କରେ। ସ୍କଚ୍ ବ୍ରାଇଟ୍ର ଯେଉଁଟା ହାର୍ଡ଼ ପର୍ସନଟା ସେଇଟାରେ ମୁଁ ଲଗେଇକି ମୁଁ ମାନେ ସ୍କ୍ରାଚ୍ ହେଇଯିବ ଗ୍ଲାସଟା, ସେଇ ଯୋଗୁଁ ମୁଁ କରେନି ସେମିତି। ଆଉ ଏଠି କପଡ଼ାରେ ମୁଁ ତାକୁ ପୋଛି ଆଣିଲିନି। ପୋଛି ଆଣିକିନା କାଉଣ୍ଟରଟା ବି ପୋଛିଦେବି, ଯାହା ଅଛି ବାସନ ଫାସନ ଅଛି ସବୁ ମୁଁ ଡ୍ରରେ ଥୋଇଦେବି। ତାପରେ ଆଉ ଟିକେ କ'ଣ ସକାଳର କ'ଣ ଚା ବର୍ତ୍ତନ ଏମିତି କିଛି କିଛି ପଡ଼ିଥିଲା, ଆଉ ସେଇ ଯୋଗୁଁ ତାକୁ ବି ବାହାର କରିକି ଧୋଇକିନା ଥୋଇଦେବି। ଥୋଇଦେଇକି ଏଇଠି ଆପଣମାନେ ଦେଖିଥିବେ ରାଇଟ୍ ସାଇଡ଼୍ରେ ଥୁଆ ହେଇଛି ମୋର ଆଉ କ'ଣ ଭ୍ୟାକ୍ୟୁମ୍ କ୍ଲିନର୍ର ଭିତର ଯେଉଁ ତାର ପାର୍ଟସ୍ ଗୁଡ଼ାକ ଟିକେ ମୁଁ ବାହାର କରିକି ଧୁଆ ଧୁଇ କରିଥିଲି। ଆପଣ ନେକ୍ସଟ ଦିନ ରାତିରେ ମୁଁ ଧୋଇକିନା ରଖିଦେଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଥୁଆ ହେଇଛି କାଉଣ୍ଟର ଟପ୍ ଉପରେ। ଆଉ ଏଇଠି ଗ୍ୟାସ୍ ପୋଛିକିନା ମୁଁ ତାକୁ ବି ପୁରା କ୍ଲିନ୍ କରିକିନା ତାକୁ ଇଣ୍ଡକ୍ସନ୍ ବି ତାକୁ ପୋଛାପୋଛି କରିଦେଇଥିଲି। ଆଉ କିଚେନ୍ର ବି ସବୁ ଆଉ ଟିକେ ଦୀପାବଳି ପୂର୍ବରୁ ଟିକେ ଭାବିଛି ମେକଓଭର କରିବା ପାଇଁ, ଦେଖନ୍ତୁ କ'ଣ ହେଉଛି। ଯଦି ଟାଇମ୍ ହେଲା ତ ମୁଁ ନିଶ୍ଚିତ ଭାବରେ କରିବି। ଆଉ ସବୁ କାମ ସରିଲାଣି ପ୍ରାୟ ମୋର, ତ ଆପଣମାନେ ଦେଖିଥିବେ ମୋର କ୍ଲିନ୍ କରିଦେଇଛି ସବୁ ପ୍ରାୟ। ଆଉ ଏଇଠି ଆଉ ଟିକେ ଟିକେ କିଛି କିଛି ଅଛି। ଏଇଠି ଦେଖନ୍ତୁ, ଏଇଟା ଏଇ ପାର୍ଟସଟା ମୁଁ କହୁଥିଲି ଭ୍ୟାକ୍ୟୁମ୍ କ୍ଲିନର୍ର, ମୁଁ ବାହାର କରିକିନା ପାର୍ଟସଟା ଧୋଇ ଦେଇଥିଲି, କାହିଁକିନା ବହୁତ ଡଷ୍ଟ ହେଉଥିଲା ବୋଲି ତାକୁ ମୁଁ ଟିକେ ସଫା କରିଥିଲି, ଦିନେ ଆଗରୁ ସଫା କରିଥିଲି। ସୋଫା ଫୋଫା ବି ଆଉ ଟିକେ କ୍ଲିନ୍ କରିବାର ଅଛି, ଖାଲି ଟିକେ ଖାଲି ଉପର ଉପରୁ କ୍ଲିନର୍ ଭ୍ୟାକ୍ୟୁମ୍ କ୍ଲିନର୍ରେ ମାରିଦେବି ଟିକେ, ମେସିନ୍ରେ ବୁଲେଇଦେଲେ ଆଉ ଟିକେ କ୍ଲିନ୍ ହେଇଯିବ। ଆଉ ଏଇଠି ଆଉ ଟିକେ ଚାର ବାସନ ଟିକେ ପଡ଼ିଥିଲା, କାହିଁକିନା ସକାଳୁ ଚା ହେଇଥିଲା, ସେଇ ଯୋଉ ବାସନ ଗୁଡ଼ା ଟିକେ ଟିକେ ପଡ଼ିଥିଲା। ଏଠି ଏଇଟା ଗୋଟେ ମୋର ଥିଲା, ମାନେ ବାଉଲଟା ଥିଲା, ଆଉ ବାଉଲରେ ମୁଁ ଟିକେ ଫୁଲ ଟିକେ ସଜାଡ଼ିକିନା ରଖିଥିଲି। ଆଉ ତାକୁ ବି ସେଇ ଫୁଲ ଗୁଡ଼ା ଖରାପ ହେଇଯାଇଥିଲା, ତାକୁ ବି ବାହାର କରିକିନା ମୁଁ ଫୋପାଡ଼ି ଦେଇଥିଲି। ଆଉ ଏଇଠି ସବୁ ବାସନ ଗୁଡ଼ା ରଖିକି ଏଇଠି ମାନେ ଧୋଇକି ରଖିଦେବି। ତାପରେ ଯିବି ଆଉ ସେ କ୍ଲିନର ମାନେ ଭ୍ୟାକ୍ୟୁମ୍ କ୍ଲିନର ସବୁ ପାର୍ଟସ୍ ଗୁଡ଼ାକ ତାକୁ ଲଗେଇଦେବି, କାହିଁକିନା ଏପଟ ସେପଟ ହବ, ଏଇଠି ସେଠି ପଡ଼ିଲା ମାନେ କୋଉଠି କୋଉଟା ହଜିବ ବୋଲି କୋଉଠି ରଖିଦେବି, ସେ ଯୋଉ ମୁଁ ତାକୁ ବି ଲଗେଇ ରଖିଦେବି। ଏଠି ମୁଁ ବାସନ ମାଜିବା ପରେ ବି ମୁଁ ଏଠି କ'ଣ କରେ ନା, ବେସିନ୍ ଯୋଉ ସାଇଡ଼୍ରେ ସାଇଡ଼୍ରେ ଯାହା ଛିଟକା ମାରିଥିବ ଆଉ ସେଇ ଟାଇଲ୍ ଗୁଡ଼ାକ ବି ମୁଁ ଟିକେ ପୋଛାପୋଛି ଏମିତି କରିଦିଏ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଏଠି ଟିଭି ଷ୍ଟାଣ୍ଡରେ ଟିକେ ମଇଲମ ଗୁଡ଼ାକ ଥିଲା, ତାକୁ ବି ସାଇଜ୍ କରିଦେଲି। ଏଠି ପେପର ଗୁଡ଼ାକ ବାହାର କରିଥିଲି ଡ୍ରରୁ କାଢ଼ିବାକୁ, ତାକୁ ବି ବାହାର କରି ରଖିଦେବି। ଏଠି ଦେଖନ୍ତୁ, ଭ୍ୟାକ୍ୟୁମ୍ କ୍ଲିନର ସବୁ ପାର୍ଟସ୍ ଗୁଡ଼ାକ ବି ଲଗେଇଦେବି। ଆଉ ଆପଣମାନଙ୍କୁ ଆଜି ମର୍ଣ୍ଣିଂର ମୋର ରୁଟିନଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଯିଏ ବି ନୂଆ ଆସିଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଆଣିବି ମୋତେ କମେଣ୍ଟ କରନ୍ତୁ। ଆଉ ଏଇଠି ବି ମୋର ଚାର୍ଜ ନଥିଲା, ତାକୁ ବି ଚାର୍ଜ ବସେଇଦେବି। ଆଉ ପ୍ଲିଜ୍ ଯିଏ ବି ନୂଆ ଆସିଥିବ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହବ ନୂଆ ଭିଡ଼ିଓରେ। Till then bye bye.